ଚିନ୍ତା ବଢ଼ାଉଛି ମୋଟାପଣ। କର୍ମଜୀବୀ ମହିଳାଙ୍କର ବଢ଼ୁଛି ମେଦବହୁଳତା। ଆଜିକାଲିକା ବ୍ୟସ୍ତବହୁଳ ସମୟରେ ମହିଳାମାନେ ନିଜ ଶରୀର ପ୍ରତି ଧ୍ୟାନ ଦେଇପାରୁନାହାନ୍ତି। ବିଶେଷ କରି କର୍ମଜୀବୀ ମହିଳାଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟିଛି, କାରଣ ସେମାନଙ୍କୁ ନିଜ ପ୍ରତି ଧ୍ୟାନ ଦେବାକୁ ସେତିକି ସମୟ ମିଳୁନାହିଁ। ଠିକ୍ ସମୟରେ ସନ୍ତୁଳିତ ଖାଦ୍ୟ ଖାଇ ପାରନ୍ତିନି କି ୱାର୍କଆଉଟ୍ ମଧ୍ୟ କରିପାରନ୍ତିନି। ଘର ଓ ପରିବାର ଲୋକଙ୍କ କଥା ବୁଝୁ ବୁଝୁ ନିଜ କଥା ପୂରାପୂରି ଭୁଲିଯାଆନ୍ତି। ସେଥିପାଇଁ ଖାଇବାକୁ ସମୟ ନ ପାଇ ବାହାର ଖାଦ୍ୟ ବା ଜଙ୍କ ଫୁଡ୍ ଉପରେ ବେଶୀ ନିର୍ଭର କରିଥାନ୍ତି, ଯେଉଁଥିପାଇଁ ବଢ଼ିଥାଏ ଓଜନ। ପରେ ଏହା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାରେ ପରିଣତ ହୋଇଥାଏ। ଥରେ ଓଜନ ବଢ଼ିଗଲେ ତାକୁ କଣ୍ଟ୍ରୋଲ କରିବା କଷ୍ଟସାଧ୍ୟ। ତେବେ ଆପଣ ଡରିଗଲେ କି କଷ୍ଟସାଧ୍ୟ ଶୁଣି? ଜମା ଡରନ୍ତୁନି। ଡେଲି ଡାଏଟ୍ ଏବଂ ନିୟମିତ ଏକ୍ସରସାଇଜ୍ କଲେ ଆପଣ ଆପଣଙ୍କ ଓଜନକୁ ନିଶ୍ଚିନ୍ତ ନିୟନ୍ତ୍ରଣ କରିପାରିବେ। ତେବେ ଓଜନ କମାଇବା ପାଇଁ ଆସନ୍ତୁ ଜାଣିବା କିଛି ଟିପ୍ସ। ପ୍ରତିଦିନ ସକାଳର ଆରମ୍ଭ ଅଁଳା ଜୁସ୍ରୁ ହିଁ କରନ୍ତୁ। ସକାଳୁ ଉଠି ବ୍ରସ୍ କରି ଖାଲି ପେଟରେ କିଛି ଅଁଳାକୁ ଗ୍ରାଇଣ୍ଡ କରି ସେଥିରେ ଜିରା ଓ ଅଦା ପକାଇ ବାଟି ଦିଅନ୍ତୁ। ଏ ଜୁସ୍କୁ ଏକ ପାତ୍ରରେ କାଢ଼ି ପିଅନ୍ତୁ। ଦେଖିବେ, ଏହା ଆପଣଙ୍କ ଓଜନ କମାଇବାରେ ବେଶ୍ ସହାୟକ ହେବ। ପ୍ରତିଦିନ ସକାଳେ ବ୍ରେକଫାଷ୍ଟ 8ଟା ସୁଦ୍ଧା କରନ୍ତୁ। ବ୍ରେକଫାଷ୍ଟ ସବୁବେଳେ ହେଭି କରନ୍ତୁ। ଆପଣ ଏଥିରେ ଇଡଲି, ସମ୍ବର, ଅଣ୍ଡା, ବ୍ରେଡ୍ ଆଦି ସକାଳୁ ଖାଇପାରିବେ। ହଁ, ପ୍ରତିଦିନ ଆପଣ ଅଣ୍ଡା ବି ଖାଇପାରିବେ। ଏହା ସହ ପରଟା, ଦହି, ଦଲିଆ ଇତ୍ୟାଦି ନିତିଦିନିଆ ଡାଏଟ୍ରେ ସାମିଲ କରିଲେ ଭଲ। ଆପଣ 15 ଦିନକୁ ଥରେ ଛୋଲେ ଭଟୁରେ, ପାଓଭାଜି, ପକୋଡ଼ା, ଆଳୁପୁରୀ ଆଦି ଖାଇପାରିବେ। କିନ୍ତୁ ଏସବୁ ଖାଇଲେ ଆପଣଙ୍କୁ 3ରୁ 4 ଘଣ୍ଟା ବ୍ୟାୟାମ କରିବାକୁ ପଡ଼ିବ। ଆପଣ ଯଦି ନିୟମିତ ଏକ୍ସରସାଇଜ୍ କରିପାରୁନାହାନ୍ତି, ତାହେଲେ ମାସକୁ ଥରେ ଏପରି ଅଏଲ୍ ଜିନିଷ ଖାଆନ୍ତୁ। ବ୍ରେକଫାଷ୍ଟର ଏକ ଘଣ୍ଟା ପରେ ଡିଟକ୍ସ ଡ୍ରିଙ୍କ ପିଅନ୍ତୁ। ଯେମିତିକି ପଇଡ଼ ପାଣି ଶରୀର ପାଇଁ ବହୁ ଉପକାରୀ। ଏହାଛଡ଼ା ପାଣିରେ ଚିଆ ସିଡ୍ ଏବଂ ଲେମ୍ବୁ ପକାଇ ଏକ ଡ୍ରିଙ୍କସ୍ ପ୍ରସ୍ତୁତ କରନ୍ତୁ। ଏହାକୁ ନିୟମିତ ପିଅନ୍ତୁ। ସେହିଭଳି ଲଞ୍ଚରେ ପ୍ରତିଦିନ ରୁଟି, ରାଜମା, ସାଲାଡ଼, ଦହି ଏବଂ ଅଳ୍ପ ଭାତ ଆଡ଼୍ କରନ୍ତୁ। ସପ୍ତାହରେ ଦୁଇଥର ଆପଣ ଚିକେନ୍ ନେଇପାରିବେ। ସେହିପରି ସନ୍ଧ୍ୟାରେ ଗ୍ରୀନ୍ ଟି ନେଲେ ବହୁତ ଭଲ। ଗ୍ରୀନ୍ ଟି ସହିତ ଆପଣ ସୁଗାର ଫ୍ରି ବିସ୍କୁଟ ମଧ୍ୟ ଖାଇପାରିବେ। ଏହାଛଡ଼ା ଆପଣ ମୁଗ ଗଜାକୁ ଝାଲ କରି ଖାଇପାରିବେ। ଆପଣ ମଖାନକୁ ମଧ୍ୟ ସନ୍ଧ୍ୟାବେଳର ସ୍ନାକ୍ସ ସହ ଆଡ଼୍ କରିପାରିବେ। ସେହିପରି ଡିନରରେ ରୋଷ୍ଟ ଚିକେନ୍, ମାଛ, mix veg, soup, tofu, salad ଏବଂ ରୁଟି ଖାଇପାରିବେ। ତେବେ ରାତିରେ ଭାତ ନ ଖାଇଲେ ହିଁ ଭଲ। କର୍ମଜୀବୀ ମହିଳାମାନେ ଅଫିସରେ କାମ କରୁଥିଲେ ପାଣି ପିଇବାକୁ ଭୁଲିଯାଆନ୍ତି। ସେଇଥିପାଇଁ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଏହା ଶରୀରରେ ଥିବା ମେଟାବଲିଜିମକୁ ନିୟନ୍ତ୍ରଣ ରଖେ। ସେପରି ବ୍ରେକଫାଷ୍ଟ ଯେପରି ସ୍କିପ୍ ନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ରାତିରେ ମୋବାଇଲ ବ୍ୟବହାର ନ କରି ଠିକ୍ ଟାଇମ୍ରେ ଶୁଅନ୍ତୁ ଆଉ ଖୁସିରେ ରୁହନ୍ତୁ। ଦେଖିବେ, ଆପଣଙ୍କ ସମସ୍ୟା ନିଶ୍ଚିତ ସମାଧାନ ହୋଇଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।